ମୋହନ ମାଝୀଙ୍କୁ କେହି ହେୟାରେ କେୟାର କରୁନାହାନ୍ତି। ସଭା ଚାଲିଲା, ମୋହନ ଭାଷଣ ବି ଦେଉଛନ୍ତି, କିନ୍ତୁ ମଝିରୁ ଲୋକେ ଉଠି ପଳାଇଲେ। ଖାଲି ଚେୟାର ଦେଖି ମୋହନ ମାଝୀଙ୍କ ମୁଣ୍ଡ ତଳକୁ ହୋଇଗଲା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଜନ୍ମଦିନରେ ବି ଫୁଲ୍ ହେଲାନି ଚୌକି। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ଲୋକ ସଭା ମଝିରୁ ଉଠି ପଳାଉଥିବା ଏବଂ ଚେୟାରଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି, ଯାହା ମୋହନଙ୍କ ବିଫଳତାକୁ ଦର୍ଶାଉଛି। ଗତ 12 ତାରିଖରେ ପ୍ରଥମ ଜନ୍ମଦିନ ମୋହନ ପାଳନ କରିଥିଲେ। ରାଜଧାନୀଠୁ ନେଇ ଗାଁ ସବୁଠି ପାଳନ ହୋଇଥିଲା ପ୍ରଥମ ଜନ୍ମଦିନ। କିନ୍ତୁ ଏଥିରେ ବି ମୋହନଙ୍କୁ ହଟହଟା ହେବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ମହିଳାମାନେ ସଭାରୁ ଉଠି ପଳାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଏହା ସହ ଆଉ ଏକ ଭିଡିଓରେ ସଭାରେ କେହି ନଥିବା ବେଳେ ଶହ ଶହ ଚେୟାର ଖାଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ବିଜେପିର ଏହି ଅପାରଗତାକୁ ପୁଣି ପଦାରେ ପକାଇଛି। ତେବେ ବିଜେଡି ମିଛ ସରକାର ବୋଲି କହି କଡ଼ା ଜବାବ ଦେଇଛି। ଯେଉଁ ଓଡ଼ିଆ ଅସ୍ମିତାର ନାଁ ଦେଇ ସରକାରକୁ ଆସିଲେ, ସେହି ଅସ୍ମିତାକୁ କୁଠାରଘାତ କରିଥିବା ଜଣାପଡ଼ିଛି। ବିକାଶ ନାଁରେ ରାଜ୍ୟରେ ଝାଡ଼ଖଣ୍ଡର ଗାଡ଼ି ଗଡ଼େଇବା ସହ ଝାଡ଼ଖଣ୍ଡର ପ୍ରଚାର ପ୍ରସାର କରିଥିବା ଜଣାପଡ଼ିଛି। ଆଉ ଏହି ସବୁ କାରଣ ପାଇଁ ବିଜେପି ବାରମ୍ବାର ସମାଲୋଚିତ ହେଉଥିବା ଆଶଙ୍କା କରାଯାଉଛି।